24 ଘଣ୍ଟାରେ ଦେଶର କରୋନା ମିଟର। 3,62,727 ନୂଆ ଆକ୍ରାନ୍ତ ଚିହ୍ନଟ, 4120 ମୃତ। ପାଞ୍ଚ ରାଜ୍ୟ ବଢ଼ାଉଛନ୍ତି ଚିନ୍ତା। ମହାରାଷ୍ଟ୍ର, କେରଳରେ ସ୍ଥିତି ଉଦ୍ବେଗଜନକ। ରାଜ୍ୟରେ 10,000 ତଳକୁ ଖସୁନି ଦୈନିକ ସଂକ୍ରମଣ ସଂଖ୍ୟା। 24 ଘଣ୍ଟାରେ 10,649 ନୂଆ ପଜିଟିଭ୍ ଚିହ୍ନଟ, 19 ମୃତ। ଖୋର୍ଦ୍ଧାରେ ସର୍ବାଧିକ 1547 ଆକ୍ରାନ୍ତ। ମାଲକାନଗିରିରେ ସର୍ବନିମ୍ନ 48 ଚିହ୍ନଟ। ଦିନକରେ ସୁସ୍ଥ ହେଲେ 8547। ଦୂର ହେବ ଟିକା ସମସ୍ୟା। କୋଭାକ୍ସିନ୍ ତିଆରି ପାଇଁ ଅନ୍ୟ କମ୍ପାନୀକୁ ଅନୁମତି ଦେବାକୁ ଚାଲିଛି ବିଚାର। ବିଦେଶୀ ଟିକାର ଆମଦାନୀ ଏବଂ ଉତ୍ପାଦନ ପାଇଁ ଚାଲିଛି କଥାବାର୍ତ୍ତା। କରୋନାର କାରୁଣ୍ୟ। ସଂକ୍ରମଣ ଭୟରେ ସୁନ୍ଦରଗଡ଼ରେ ମୃତଦେହକୁ ଛୁଇଁଲେନି ସମ୍ପର୍କୀୟ। ଶ୍ମଶାନ ବନ୍ଧୁ କଲେ ଅନ୍ତିମ ସଂସ୍କାର। ସେପଟେ ପଦ୍ମପୁରରେ ଜ୍ୱାଇଁ ବଢ଼ାଇଲେ ସହାୟତାର ହାତ। ଚାରି ଜିଲ୍ଲାରେ କୋଭିଡ ବେଡ୍ ବୃଦ୍ଧି ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁରୋଧ ରଖିଲେ କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ। ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳରେ 550 ବେଡ୍ ସହ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ଏମ୍ସିଏଲ୍କୁ ନିର୍ଦ୍ଦେଶ।